କୁକୁର ଚରାଉଛନ୍ତି ସୁନ୍ଦରୀ ଯୁବତୀ, ମାସକୁ କମାଉଛନ୍ତି ପୁଳାପୁଳା ଟଙ୍କା। ଏହି ସୁନ୍ଦରୀ ଯୁବତୀ ଜଣକ କିଏ? କାହିଁକି କୁକୁର ଚରାଇବାକୁ ଦାୟିତ୍ୱ ଦିଆଯାଇଛି? ଦୁନିଆରେ ଏଭଳି ଅନେକ ଲୋକ ରହିଛନ୍ତି, ଯେଉଁମାନେ ନିଜର ସଉକକୁ ବ୍ୟବସାୟର ମାଧ୍ୟମ ବନାଇ ଦେଇଥାନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି। ଯଦିଓ କିଛି ଲୋକ ଏହାକୁ କ୍ୟାରିୟର ବନାଇ କ୍ଷତି ସହିଛନ୍ତି, ତଥାପି ବହୁ ଲୋକ ସଉକରୁ ରୋଜଗାର କରିବାରେ ସଫଳ ହୋଇଛନ୍ତି। ତେବେ ଏଭଳି ଜଣେ ମହିଳା ରହିଛନ୍ତି, ଯିଏକି କୁକୁର ବୁଲାଇ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନରୱିଚରେ ରହୁଥିବା 28 ବର୍ଷିୟା ଗ୍ରେସ୍ ବଟ୍ରି ବରିସ୍ତା, ଯିଏକି 42,000 ପାଉଣ୍ଡ ରୋଜଗାର କରିଛନ୍ତି। ପ୍ରଥମେ ସେ ଏକ କଫି ସପ୍ରେ କାମ କରୁଥିଲେ, ଯେଉଁଠାରେ ତାଙ୍କୁ ଅଧିକ ସମୟ ଦେବାକୁ ପଡୁଥିଲା। ମାତ୍ର ତାଙ୍କ ହିସାବରେ ଦରମା ମିଳୁନଥିଲା, ଯେଉଁ କାରଣରୁ ସେ ଅଧିକାଂଶ ସମୟରେ ଚିନ୍ତାରେ ରହୁଥିଲେ। ତେବେ ମଝିରେ ମଝିରେ କୁକୁର ବୁଲାଇ ସେ ବହୁତ ଖୁସି ଅନୁଭବ କରୁଥିବା କହିଥିଲେ। ଏକଦା ତାଙ୍କର ଜଣେ ସାଙ୍ଗ କହିଥିଲେ କି ତୁମେ ଯଦି ଏଭଳି ଲୋକଙ୍କ କୁକୁର ବୁଲାନ୍ତ, କିଭଳି ହୁଅନ୍ତା? ମଜାରେ ତାଙ୍କ ସାଙ୍ଗ ଏଭଳି କହିଥିବା ବେଳେ ସେ ଏହାକୁ ସିରିୟସ୍ ଭାବେ ନେଇଥିଲେ ଆଉ ଚାକିରି ଛାଡ଼ି କୁକୁର ବୁଲାଇବା ଆରମ୍ଭ କରିଥିଲେ। ପ୍ରଥମେ ପ୍ରଥମେ 3ରୁ 4 ଜଣ ଲୋକ ତାଙ୍କର ଗ୍ରାହକ ରହିଥିଲେ। ପରେ ବହୁ ଲୋକ ତାଙ୍କ କୁକୁର ବୁଲାଇବାକୁ ଦେବା ସହ ଭଲ ପଇସା ଦେଇଥିଲେ। Bureau report, RCN Odia.